ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଛୁ, ଅନେକ ବିଷୟ ଶିକ୍ଷା ଲାଭ କରୁଛୁ। ବିଗତ ଦିନରେ ଆମମାନେ ଆଦି ପୁସ୍ତକ, ଯାତ୍ରା ପୁସ୍ତକ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ସମାପ୍ତ କରିଛୁ। ଆପଣମାନେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇପାରିବେ। ଏବଂ ତତ୍ସହିତ ବର୍ତ୍ତମାନ ଆମେ ଲେବୀୟ ପୁସ୍ତକ ଧ୍ୟାନ କରୁଅଛୁ। ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଏଥିରେ ଯୋଗ ଦେବେ ଏବଂ ଆପଣମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟରେ ଆସିବ ଏବଂ ଆମମାନଙ୍କ ଜ୍ଞାନ ମଧ୍ୟ ବାଇବେଲ ପ୍ରତି ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ମୋଶା କେଉଁ ବିଷୟ ଅନ୍ୱେଷଣ କଲେ ମାତ୍ର ତାହା ଦଗ୍ଧ ହୋଇଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ପାପାର୍ଥକ ଛାଗ। ଲେବୀୟ ପୁସ୍ତକ 10 ପର୍ବ ତାର 16 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସଦାପ୍ରଭୁଙ୍କ ଠାରୁ କ'ଣ ନିର୍ଗତ ହେବାର ଦେଖି ଲୋକମାନେ ଉଚ୍ଚ ଧ୍ୱନି କରି ମୁହଁ ମାଡ଼ି ହୋଇ ପଡ଼ିଲେ? ସଦାପ୍ରଭୁଙ୍କ ଠାରୁ କ'ଣ ନିର୍ଗତ ହେବାର ଦେଖି ଲୋକମାନେ ଉଚ୍ଚ ଧ୍ୱନି କରି ମୁହଁ ମାଡ଼ି ହୋଇ ପଡ଼ିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ଉତ୍ତର ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।